ଆଉ ଥରେ ପାକିସ୍ତାନକୁ ପାଣି ପିଆଇବ ଭାରତ। ଟି20 ବିଶ୍ୱକପ୍ରେ ପୁଣି ମୁହାଁମୁହିଁ ହେବେ। ଚର୍ଚ୍ଚା ବିବାଦ ଭିତରେ ଖେଳିବ ତ ଟିମ୍ ଇଣ୍ଡିଆ? ଆସନ୍ତା ଫେବୃଆରୀ 7 ତାରିଖରୁ ମାର୍ଚ୍ଚ 8 ତାରିଖ ମଧ୍ୟରେ ଆୟୋଜନ ହେବ ଟି20 ବିଶ୍ୱକପ୍। ଏଥର ଟୁର୍ଣ୍ଣାମେଣ୍ଟ ଆୟୋଜନ ଅଧିକାର ପାଇଛନ୍ତି ଭାରତ ଓ ଶ୍ରୀଲଙ୍କା। ଏବେ ଫ୍ୟାନ୍ସମାନେ କେବଳ ଟି20 ବିଶ୍ୱକପ୍ର ସେଡ୍ୟୁଲ୍ ଅପେକ୍ଷାରେ ରହିଛନ୍ତି। କେବେ କେଉଁଠି କାହା ସହ ଭାରତ ମ୍ୟାଚ୍ ଖେଳିବ, ତାହା ଜାଣିବାକୁ ଭାରତୀୟ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ କହିଲେ ନ ସରେ। ଏହାରି ମଧ୍ୟରେ ଭାରତ ଓ ପାକିସ୍ତାନକୁ ନେଇ ଏକ ରିପୋର୍ଟ ଜାତୀୟ ମିଡିଆରେ ଦେଖିବାକୁ ମିଳିଛି। ଏହି ରିପୋର୍ଟ ମୁତାବକ ଭାରତ ନିଜର ପ୍ରଥମ ଟି20 ବିଶ୍ୱକପ୍ ମ୍ୟାଚ୍ ୟୁଏସ୍ଏ ବା ଆମେରିକା ସହ ଖେଳିବ। ଏହା ସହିତ ପାକିସ୍ତାନ ସହ କେବେ ମ୍ୟାଚ୍ ଖେଳାଯିବ, ତାହା ମଧ୍ୟ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଭାରତ ଓ ଶ୍ରୀଲଙ୍କାରେ ଆୟୋଜିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ 20ଟି ଦଳ ଅଂଶଗ୍ରହଣ କରିବେ। କିନ୍ତୁ କେଉଁ ଦଳର ମ୍ୟାଚ୍ କେବେ ଓ କେଉଁଠାରେ ହେବ, ସେ ନେଇ ସ୍ପଷ୍ଟ ତଥ୍ୟ ଦେଇନି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ। ଟୁର୍ଣ୍ଣାମେଣ୍ଟର ଫାଇନାଲ ସେଡ୍ୟୁଲ ଉପରେ ଏପର୍ଯ୍ୟନ୍ତ ମୋହର ବାଜିନାହିଁ। କିନ୍ତୁ ଏକ ସମ୍ଭାବ୍ୟ କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯାଇଥିବା କ୍ରିକ୍ ବଜ୍ର ଏକ ରିପୋର୍ଟରେ ପ୍ରକାଶ ପାଇଛି। 2026 ଟି20 ବିଶ୍ୱକପ୍ ଗତ ସଂସ୍କରଣର ସମାନ ଫର୍ମାଟରେ ହିଁ ଖେଳାଯିବ। ଭାଗ ନେବାକୁ ଥିବା 20ଟି ଟିମ୍କୁ 5-5 ଲେଖାଏଁ ଚାରୋଟି ଭିନ୍ନ ଗ୍ରୁପରେ ବିଭକ୍ତ କରାଯିବ। 2024 ଟି20 ବିଶ୍ୱକପ୍ ଭଳି ଏଥର ମଧ୍ୟ ଭାରତ, ପାକିସ୍ତାନ, ଆମେରିକା ଗୋଟିଏ ଗ୍ରୁପରେ ରହିବେ। ଗତଥର ଟିମ୍ ଇଣ୍ଡିଆ ଗ୍ରୁପ ପର୍ଯ୍ୟାୟରେ ଏହି ଦୁଇ ଦଳକୁ ପରାସ୍ତ କରିଥିଲା। ପାକିସ୍ତାନକୁ ବି ଆମେରିକାଠାରୁ ଅପ୍ରତ୍ୟାଶିତ ଭାବେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏମାନଙ୍କ ବ୍ୟତୀତ ଭାରତ ଥିବା ଗ୍ରୁପରେ ନାମିବିଆ ଓ ନେଦରଲ୍ୟାଣ୍ଡ ମଧ୍ୟ ସ୍ଥାନ ପାଇଛନ୍ତି। ରିପୋର୍ଟ ମୁତାବକ ଭାରତ ଓ ପାକିସ୍ତାନ ମଧ୍ୟରେ ଫେବୃଆରୀ 15 ତାରିଖରେ ମ୍ୟାଚ୍ ଖେଳାଯିବ। ତେବେ ଏହାକୁ ନେଇ ଆଇସିସି କିମ୍ବା ବିସିସିଆଇ ପକ୍ଷରୁ କୌଣସି ଅଫିସିଆଲ ସୂଚନା ଦିଆଯାଇନି। ରିପୋର୍ଟ ମୁତାବକ ଗ୍ରୁପ ପର୍ଯ୍ୟାୟରେ ଫେବୃଆରୀ 8 ତାରିଖରେ ଅହମ୍ମଦାବାଦରେ ଭାରତ ଆମେରିକା ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏହାପରେ ଫେବୃଆରୀ 12 ତାରିଖରେ ଭାରତ ଓ ନାମିବିଆ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏହାପରେ କଲମ୍ବୋରେ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେବେ। ଫେବୃଆରୀ 18 ତାରିଖରେ ନେଦରଲ୍ୟାଣ୍ଡକୁ ଭେଟିବ ଭାରତ। ଏହି ପର୍ଯ୍ୟାୟ ପରେ ସୁପର 8 ଓ ପରେ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ଖେଳାଯିବ। ପାକିସ୍ତାନ ଭାରତକୁ ଆସିବାକୁ ମନା କରିପାରେ। ସେଡ୍ୟୁଲରେ ପାକିସ୍ତାନ ତାର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିପାରେ। ଏଣୁ ଏଯାଏଁ ଫାଇନାଲ ଓ ସେମିଫାଇନାଲ କେଉଁଠି ଖେଳାଯିବ, ତାହାକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିବା ଆଲୋଚନା ହେଉଛି। ଏଥର ଭାରତ ଟୁର୍ଣ୍ଣାମେଣ୍ଟରେ ଡିଫେଣ୍ଡିଂ ଚାମ୍ପିୟନ ଭାବରେ ଖେଳିବ। ସେପଟେ ଗତଥରର ଆୟୋଜକ ପାକିସ୍ତାନ ଦଳ ମଧ୍ୟ ମ୍ୟାଚ୍ ଜିତିବାକୁ ଜୋର ଲଗାଇଦେବ। ଗତଥର ଦକ୍ଷିଣ ଆଫ୍ରିକାକୁ ପରାଜିତ କରି ଚାମ୍ପିୟନ ହୋଇଥିଲା ଭାରତ। ଏଥର ପୁଣି ଥରେ ଚାମ୍ପିୟନ ହେବାକୁ ପ୍ରୟାସ କରିବ ଭାରତୀୟ ଦଳ। Bureau report, Kanak digital.